ଗାଇଜ, ଆମ ଚୁଇଁ ଲେଖିପାରୁନି ୟୁଟ୍ୟୁବରେ, ତାର ଭଏସରେ ଗୀତ ବୋଲି ଦେଉଛି, ଯୋଉ ଗୀତ ବୋଲି ଦେଉଛି ଗୀତ ପଳେଇ ଆସୁଛି। ଦେଖିଆ ବୋଲନି ଟିକେ।
ଆନେ ଟିକେ ଟିକେ bomb bomb.
Hey guys, good morning, welcome to my new vlog. ତ ଫାଇନାଲି ଆଜି ମୋ ଚ୍ୟାନେଲ୍ ନାଁଟା ଚେଞ୍ଜ କରିଦେଲି। ଆଉ ପୂର୍ବରୁ ଯେଉଁଟା ଥିଲା କ'ଣ ଶ୍ୟାମ୍ ଲାଇଫଷ୍ଟାଇଲ୍ ଥିଲା, ତ ସେଇଟା ଶ୍ୟାମ୍ ଷ୍ଟୋରି କରିଦେଲି। ଆଉ ଚେଞ୍ଜ କରିବା ରିଜନ୍ ହେଉଛି ଯେ ମୋ ନାଁଟା ଗୋଟେ ଅଲରେଡ଼ି କିଏ ମୋ ନାଁରେ ଫେକ୍ ଆକାଉଣ୍ଟ ଖୋଲିଦେଇଛି, ତ ସେଇଟା ମୋ ନାଁ ସର୍ଚ୍ଚ କଲାବେଳକୁ ତା ନାଁ ପଳେଇ ଆସୁଛି। ତ ସେଇଥିପାଇଁ ଖାସ୍ କରି ସେଇଥିପାଇଁ ଚେଞ୍ଜ କରିଦେଲି। ବାକି ଗୁଣା ବ୍ରସ୍ କରିକି ଆସିଲି ଆଉ ଏଠି ଶୋଇଥିଲି, ମୋ ବିଛଣା ଉଠେଇ ନାହାନ୍ତି, ତ ବିଛଣାଟା ଉଠେଇ ଦିଏ। ତ ବୋଉ ସକାଳୁ ସକାଳୁ ବଢ଼ି ଆଉ ଗୋଟେ କ'ଣ ବାଇଗଣ ଭଜା। କ'ଣ ହେଲା? ଜଲେବି ରୁଟି। ତ ଚାଲ ଏବେ ଦୋକାନ ଯିବା। ଆଉ ଆଜି ପୁଣି ପାୱାର କଟ୍ ହବ, 9ଟା ବାଜିଲେ ପାୱାର କଟ୍ ହବ। ତ ଆସିକି ଜଲ୍ଦି ଫୋନଟା ଚାର୍ଜ ବି ବସେଇଦେବା। ତ ଏବେ ସାଇକେଲ ନେଇକି ଚାଲ ଦୋକାନ। ଭାଇ, ଜଲେବି ରୁଟି ଦୁଇଟା ଦେ। ମୋତେ ଦେ ଗୋଟେ ତା ଦେହରୁ। ଆଉ ମୁଁ ଖାଇବିନି କି କଣ ଦେଖୁଛୁ? କ'ଣ ଛୋଟ ବଡ଼ ନା କଣ? ଦାନ୍ତ ଦେଖୁଛୁ ନା? ତ ଏବେ ଟାଇମ୍ ହେଇଛି 8:30, 9ଟାରେ ଲାଇନ୍ ଯିବ। ତ ଅଧଘଣ୍ଟେ ଚାର୍ଜ ବସେଇ ଦିଏ, ଅଧଘଣ୍ଟେ ଚାର୍ଜ ବସେଇଲେ ହେଇଯିବ 100%। ତ ଏବେ 9:30 ହେଲା, ଲାଇନ୍ ପଳେଇଲା। ଯାଉ, ଆଜି ଫୁଲ୍ ଚାର୍ଜ ଅଛି ଫୋନ୍ରେ, ଆଜି କିଛି ଟେନସନ୍ ନାହିଁ। ଆରଥର ଯାହା କୁହନା, ହଇରାଣ ହେଲି, ଭିଡ଼ିଓ ବି କରିହେଲାନି। ଆଉ ଏବେ ପଖାଳ ଖାଇକି ପୁଣି ବାଡ଼ିକି ଯିବାର ଅଛି। ପଖାଳ ଏଇଟା ଗୋଟେ ଚଟୁଣି, ଆ ଦେହରେ ମେଞ୍ଚେ ମିକ୍ସ ହେଇଛି, ବଡ଼ି, ବାଇଗଣ ଆଉ ହେଉଛି ପଣସ ମଞ୍ଜି ସବୁ ମିକ୍ସ କରିକି ବୋଉ ତାର ଗୋଟେ ଛେଚି ଦେଇଛି। ତ ଏବେ ମୁଁ ନା ବିଲକୁ ଯାଉଛି, ଆଉ ଆଜି ଧାନ ତଳା ପଡ଼ିବ। ବାପା ଅଲରେଡ଼ି ଯାଇସାରିଲେଣି ସକାଳୁ, ତ ମୁଁ ଯାଇ ଟିକେ ଖାଲି ଟିକେ ହେଲ୍ପ କରିଦେମି। ବାକି ଆଜି ସକାଳୁ ସକାଳୁ ଖରା ହେଉଥିଲା, ଏଇଖୁଣା ପୁଣି ପଳେଇ ଆଇଲାଣି, ମେଘ ଉଠିକି ଆସିଲାଣି। ଚର ଚର ଚର। ତ ବାପା ସେଗୁଡ଼ା ଏବେ ସାଇଜ୍ କରୁଛନ୍ତି। ତ ମୁଁ ଏବେ ଯାଉଛି ଧାନ ବସ୍ତାଟା ଖୋଲିମି, ପୁରା ପ୍ୟାକ୍ ହେଇକି ଅଛି ଧାନ ଗୁଡ଼ାକ। ତ ଏଇ ବାଲ୍ଟିରେ ଖୋଲିମି ଏଇଖୁଣିଆ। ତ ଏବେ ବସ୍ତା ଖୋଲିଦେଲି, ଆଉ ଧାନ ଗୁଡ଼ା ଦେଖ ପୁରା ଗଜା ହେଇଯାଇଛି। ଏଇଗୁଡ଼ା ଏଇଖୁଣା ସେଥିରେ ପଡ଼ିବ, ତାପରେ ଯାଇ ଧାନ ତଳା ହେବ। ତ ଏବେ ମୁଁ ଓଜାଡ଼ି ଦିଏ ବାଲ୍ଟିକି, ତାପରେ ପକେଇବେ। ତ ବାପା କହିଲେ ମୋର ଏଠି କିଛି କାମ ନାହିଁ, ତାର ନିଜେ ନିଜେ ଏକା ପକେଇଦେବେ। ଆଉ ମୋତେ ଆଉ ଗୋଟେ କାମ ଧରିଦେଲେ, ସେ ଯେଉଁ ବାଉଁଶ ଗୁଡ଼ା ଅଛି ସେଠି କିଛି ଉପାଡ଼ିମି, ସେ ବାଉଁଶ ଗୁଡ଼ା ଉପାଡ଼ିକି ସେ କଦଳୀ ମୂଳରେ ରଖିମି। ବାପରେ, ଇଏ ଘାସ ହେଇଛି, ଡର ମାଡ଼ୁଛି ଯିବାକୁ, ସାପ ଥିବେ ଏଇ ଘାସରେ। ତ ଅଳ୍ପ ବାଉଁଶ ଅଛି, 10-15ଟା ହେବ, ଜଲ୍ଦି ଜଲ୍ଦି ଉପାଡ଼ି ଦିଏ। ହଁ, ତ ଇଏ ଗଲା ଫାଷ୍ଟ ବାଉଁଶ। ଗାଇଜ, ଏଗୁଡ଼ା ପୁରା ସାଙ୍ଗେ ସାଙ୍ଗେ ଉପୁଡ଼ି ଯାଉଛି। ଏଟା ଗଲା ସେକେଣ୍ଡ ବାଉଁଶ, ଆଉ ଏଟା ଆଗରୁ ପଡ଼ିଥିଲା। ତେବେ ଆଉ ଯେତିକି ଅଛି ଜଲ୍ଦି ଜଲ୍ଦି ଉପାଡ଼ି ଦିଏ। ଗାଇଜ, ସେପଟ ସାଇଡ଼୍ ଯେତିକି ବାଉଁଶ ଥିଲା ସବୁ ଉପାଡ଼ି ଦେଲି, ଆଉ ଏଇପଟେ ରହିଲା ତିନିଟା। ଆଉ ଏଇପଟକୁ ଆସିଲେ ନା ଡର ମାଡ଼େ। ଏଇ ଯେଉଁ ଲାଇନ୍ ପୁରା ଲାଗିଛି, ଏଇ ଲାଇନ୍ଟା ପୁରା ସାପ ଏରିଆ। ଏଥିରେ ବଡ଼ ବଡ଼ ଗାତ ଅଛି, ଖାଲି ବଡ଼ ବଡ଼ ସାପ ରୁହନ୍ତି। ତ ଏଇ ତିନିଟା ଜଲ୍ଦି ଜଲ୍ଦି ଏବେ ଉପାଡ଼ି ଦିଏ, ତାପରେ ସେପଟକୁ ପଳେଇବା। ତ ଏବେ ସବୁ ବାଉଁଶ ଉପାଡ଼ି ଦେଲି, ଯେତିକି ବାଉଁଶ ଥିଲା ଟୋଟାଲି ବୋଧେ 15ଟା ପାଖାପାଖି ହେବ। ତ ଲାଷ୍ଟ କାମ ରହିଲା, ଏ ବାଉଁଶ ଗୁଡ଼ା ସବୁ ଉଠେଇକି ସେ କଦଳୀ ମୂଳେ ରଖିମି। ଆଉ ଲାଷ୍ଟ ଚାରିଟା ରହିଲା। ମୋ ଦେହ କ'ଣ ହେଲାଣି ଏ ଗରମରେ। ତ ଫାଇନାଲି ଗାଇ ସବୁ ବାଉଁଶ ନେଇ ଆସିଲି, ଯେତିକି ଥିଲା ଗୋଟେ ଗୋଟେ କରି ସବୁ ନେଇ ଆସିଲି। ବାକି ଏବେ ମୋ କାମ ସରିଗଲା। ଏବେ ଚାଲ ଯିବା ଦେଖିବା ବାପା କ'ଣ କେତେ ବାଟ କଲେଣି। କେତେ ଦୁଇ ଲାଇନ୍ ପଡ଼ିଲେଣି। ତ ଏଇ ଲାଇନ୍ଟା ଧାନ ପଡ଼ି ସାରିଲାଣି, ଏଟାର ଅଧେ ପଡ଼ିଛି। ତ ଏବେ ଚାଲ ଆଉ ଗୋଟେ ବାଲ୍ଟି ନେଇକି ଆସିବା। ଗାଇଜ, ଏଗୁଡ଼ା ଦେଖ, ଏ କିଆରେ ସବୁ ଦେଖ, ଗୋଟେ ଗୋଟେ ନାଳ ହେଇଛି, ପୁରା ଟ୍ରେନ୍ ଲାଇନ୍ ଭଳିଆ ହେଇଛି। ଏଗୁଡ଼ା ନା ସବୁ ଜିଆ କରିଛନ୍ତି, ପୁରା ଗୋଲେଇ ଗୋଲେଇ କରି ଲାଇନ୍ କରିକି ସବୁଆଡ଼େ ଯାଇଛି, ପୁରା କିଆରି ସାରା ସେଇଗୁଡ଼ା ସବୁ ଲାଇନ୍ ଲାଇନ୍ ହେଇଛି। ତ ଗାଇଜ, ଏଇଟା ହେଉଛି ଲାଷ୍ଟ ବାଲ୍ଟି, ଆ ପରେ ଆଉ ନାହିଁ ଧାନ। ଟୋଟାଲ୍ କିଆରର ଅଧା ହେଲା, ଆହୁରି ଅଧା ଅଛି ସିଆଡ଼କୁ। ତମେ ଏତିକି ପକେଇକି ଆସ, ମୁଁ ଯାଉଛି ଘରକୁ। ତ ବିଲରେ ସବୁ କାମ ସାରି ଘରକୁ ପଳେଇ ଆସିଲି। ଆଉ ବାଲ୍ଟିଟା ଥିଲା ବାଡ଼ିରେ, ତ ବାଲ୍ଟିଟା ବି ନେଇ ଆସିଲି। ତୁ ସେଠି କ'ଣ ଶୋଇଯାଇଛୁ? ଲାଇନ୍ ଆସିନି? ଫୋନ୍ରେ ଟୋଟାଲ୍ 60% ଚାର୍ଜ ଅଛି। ଲାଇନ୍ ଆସିଲେ ତାପରେ ଯାଇ ଚାର୍ଜ ବସିବା। 12:30 ହେଇଛି, କେତେବେଳେ 1ଟାରେ ଆସିବ ବୋଧେ ଲାଇନ୍। ଆଜି କାନ୍ଦୁଥିଲୁ କ'ଣ ପାଇଁ ସ୍କୁଲ ଗଲାବେଳେ? କାଇଁ ମୋତେ ବୋଉ କହୁଥିଲା, କହିଲା ଗଲାବେଳେ କାନ୍ଦିଲା, ଟୋଟାଲ୍ ଯାଉନଥିଲା। ଇଚ୍ଛା ହେଲାନି? କ'ଣ ପାଇଁ ଇଚ୍ଛା ହେଲାନି ମୁଁ ଟିକେ ଶୁଣେ। ଗାଇସ୍ ଦେଖ, ଗୋଟେ ନେଇଯାଇଛି କୋଉଠି ବଡ଼ ସ୍ପିକର, ଆଉ ଗୋଟେ ଛୋଟଟେ ଥିଲା, ଏଇଟା ଆଉ ଗୋଟେ ହେଇଗଲା ବଡ଼ଟେ। ବେଡ଼ା ଧନ ବାଜୁଛି ନା? ଏ ବଡ଼ଟା ବାଜୁଛି ନା?
ସାଉଣ୍ଡ କମେଇବ ଦେଇବ, ଥିରି ବାଜିବ।
ଧୀରେ ଧୀରେ।
ଦଳେ ଦେଲେ ପଲ ପଲ ହବ ବମ୍।
ହଁ। କ'ଣ ଗାଇସ୍ ଦେଖ, ଏଇଟା ହେଉଛି ଆମ ଚୁଇଁର ସର୍ଚ୍ଚ କରୁଛି, ଗୀତ ସର୍ଚ୍ଚ କରିବାର ଫର୍ମାଟ୍ ଦେଖ କୋଉଭଳିଆ। ଦେଖିଆ ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ତମେ କହିପାରିବ।
କାଇଁ ଆସୁନି ତ।
ଆସିବ ତା ପାଟି କଲା ପାଇଁ।
ମୁଁ ପାଟି କନି ବୋଲି ଆଇଲାନି।
କହିଲା 5 ମିନିଟ।
ଅଧିକା ଆଉଥରେ ଆଉଥରେ।
ହଉ ଆନେ ଟିକେ ଟିକେ ବମ୍ ବମ୍।
ଗାଇଜ ଦେଖ, ପଳେଇ ଆସିଲା। ଗୋଟେ ସର୍ଚ୍ଚ କରିଦେଲା। ଏଟା କଣ ରାନୀ ଲୋ ରାନୀ ଆଇଲା। ଏଟା କଣ ରାନୀ ଲୋ ରାନୀ ଚିକି କି ଗୀତଟା? ହଁ, ଆସିଛି, ସେଇ ଗୀତଟା ଆସିଛି। ଗାଇଜ, ଆମ ଚୁଇଁ ଲେଖିପାରୁନି ୟୁଟ୍ୟୁବରେ, ତାର ଭଏସରେ ଗୀତ ବୋଲି ଦଉଛି। ଯୋଉ ଗୀତ ବୋଲି ଦଉଛି, ଗୀତ ପଳେଇ ଆସୁଛି। ଦିଆ ବୋଲ ଟିକେ।
ଟିକେ ବମ୍ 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 ବମ୍।
ହଁ।
ରାନୀ ଟିକେ ବମ୍ ବମ୍ ଦହିବରା ଆଳୁ ବମ୍।
ଚାଲିନି, ସେପଟେ କିଏ ଗୋଟେ ଆସିଛନ୍ତି, ଦେଖିବା ଚାଲ। ଚାଲ, କିଏ ଗୋଟେ କଣ ଗୀତ ଫୀତ ବଜଉଛନ୍ତି। ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ହଜାର ହଜାର ଲକ୍ଷେ ଯେ ହଜାର ତୁଣ୍ଡେ ତୁଣ୍ଡେ ମୁଁ ଗଣିଲି।
ଯା, ପଇସା ଆଣିବୁ ଯା। ଗାଇଜ, ମୋ ଫୋନରେ ଚାର୍ଜ ନାହିଁ, ଆଉ ଗୋଟେ ହଟସ୍ପଟ୍ ନେଇକି ମୋର ଅଧା ଚାର୍ଜ ସାରି ସାରିଲାଣି। ଆଉ ଟୋଟାଲ୍ 30% ଚାର୍ଜ ଅଛି, କେତେବେଳେ ସୁଇଚ୍ ଅଫ୍ ବି ହେଇଯିବ।
ହଁ, ହେଇଯାଉ।
ଏଇখাନେ ତମ ଫୋନ୍ ଦବ ନା? ହଁ। ତବେ ଗାଧେଇ ପଡ଼ିଲି, ଆଉ 2ଟା ବାଜିବ, ଏତେ ଲାଇନ୍ ଆସିନି। ଫୋନ୍ରେ ଟୋଟାଲ୍ ଚାର୍ଜ ନାହିଁ, ସୁଇଚ୍ ଅଫ୍ ହେଇଯିବ ଫୋନ୍। ତ ଦେଖାଯାଉ ଲାଇନ୍ କେତେବେଳେ ଆସୁ, ତାପରେ ଯାଇ ପୁଣି ଫୋନ୍ ଚାର୍ଜ ବସିବା। ବାବା, କି ଖୁସି ସେ। ତ ଗାଇଜ, ମୁଁ ଏଖଣା ବଜାର ଯାଇଥିଲି ଆଉ ଆସିଲା ବେଳକୁ ଗୁପଚୁପ ନେଇ ଆସିଛି। ଆମ ଚୁଇଁବା ନା ଗୋଟେ କ'ଣ ହଉଛି, ଆଉ ଗୋଟେ ନେଇକି ପଳେଇଲାଣି। ନାନୀ ବା, ନାନୀ ମା କ'ଣ ଖୋଲିବ ଖାଇବା?
ଆମେ ଖୋଲିପାରିବୁ।
ତମେ ଖୋଲିଦବ ନା? ସେ କ'ଣ ଖୋଲି ମୁରା ପକେଇଲାଣି, ଖୋଲି ଏ ହାତ ଫାତ ଚାଟି ପକଉଛି। ଏଇ ଅନା ପାଣି।
କୋତରା କରି ଖାଇନେ ବଜେଇବି।
ଗାଇଜ, କୋତରା କରି ଖାଉଛି, ପୁରେଇ ଦଉଛି ପାଟିରେ, ହେଇଛି ଜାଗା ହଉନି। ହଁ, ଚାଟିକି ଖାଇଯା। ହଁ, ତ ଏବେ ଟାଇମ୍ 6ଟା ବାଜିବ, ଆଉ ଆଜି ମିନି ବ୍ଲଗ୍ ଅପଲୋଡ଼ କରି ହେଲାନି। ଟୋଟାଲ୍ ଟାଇମ୍ ହେଲାନି ଏଡ଼ିଟିଂ କରିବାକୁ। ଦୁଇଟା ମ୍ୟାନେଜ୍ କରିବା ସତରେ ଭାରି ହଇରାଣ ହେଉଛି। ବାକି ଏବେ ଚାଲ ବଜାର ଯିବା, ଗୋଟେ ତାଲା ନେଇକି ଆସିବା। ଆମ ବାଡ଼ିରେ ଯେଉଁ ମେସିନ୍ ଲାଗିଛି, ସେଇଥିରେ ତାଲାଟା ପଡ଼ିବ। ଖେଳୁ ତ ଆମେ ଯାଉଛୁ ବଜାର। ତ ଗାଇଜ, ଏବେ ମୋଟୋ ବ୍ଲଗିଂ କରିବା। ଆଜିକାଲି ନା ପୁରା ଅଭ୍ୟାସ ହେଇଗଲାଣି ଭିଡ଼ିଓ ଅପଲୋଡ଼ କରିବାରୁ, ଆଉ ଟୋଟାଲି ଭଲ ହିଁ ଲାଗୁନି। ଗୋଟେ ଦିନ ଅପଲୋଡ଼ ନ କଲା ଭଲ ଲାଗୁନି। ଆଜି ମିନି ବ୍ଲଗ୍ ଅପଲୋଡ଼ ହେଇନି, ଭଲ ଲାଗୁନି। ଏବେ ମୁଁ ନା ଭାବୁଛି ଭିଡ଼ିଓ ନା ଷ୍ଟକ୍ରେ ରଖିଦେବି ତିନି ଚାରିଟା, ନହେଲେ ଏମିତି ତ ରେଗୁଲାର ଭିଡ଼ିଓ ଅପଲୋଡ଼ କରିହେବନି ଷ୍ଟକ୍ରେ ନ ରଖିଲେ। ବାକି ଆଜି ଗାଡ଼ିରେ ନା ତେଲ ସରି ଆସିଲାଣି, ଦୁଇଥର ଖଣ୍ଡେ ଅଲରେଡ଼ି ଧକେଇ ସାରିଲାଣି। ଯାହା ହଉ ମୁଁ ବଜାରରେ ଅଛି ଏବେ, ନହେଲେ ପୁଣି ଖୋଲା ତେଲ ପକେଇଲା ଟୋଟାଲି ମାଇଲେଜ୍ ହିଁ ଦେଖାଉନି। ଲାଷ୍ଟ ଟାଇମ୍ ମୁଁ ନା ଖୋଲା ତେଲ ପକେଇଥିଲି, ଆଉ ଅଳ୍ପ ଦିନେ ସରିଗଲା। ତ ଏବେ ଚାଲ ସିଧା ସେ ଟାଙ୍କିକି ଯିବା, ତେଲ ପକେଇବା, ତାପରେ ତାଲା ଆଣିବା। ଏଠି ଟାଙ୍କିରେ ଲାଇନ୍ ଲାଗିଛି, ତ ତିନି ଜଣ ଅଛନ୍ତି, ତିନି ଜଣ ପରେ ମୋ ନମ୍ବର ପଡ଼ିବ। ତ ଗୋଟେ ଗଲା, ଆହୁରି ଦୁଇଟା ଅଛନ୍ତି, ଆହୁରି ଦୁଇ ଜଣ ପରେ ମୋ ନମ୍ବର ପଡ଼ିବ। 100ଟା ମାରିବ। ତ ଏବେ ଗାଡ଼ିରେ ତେଲ ପଡ଼ିଗଲା, ଏବେ ଚାଲ ତାଲା ଦୋକାନ। ଗୋଟେ ଛୋଟ ତାଲାଟେ ଦେବ, ଏଇଥିରୁ ଗୋଟେ ଦେଇଦିଅ। ତ ଗାଇଜ, ଏବେ ତାଲା ତ ନେଇଗଲି, ବାକି ଏବେ ଚାଲ ଯିବା। ଆଉ ଗୋଟେ କାମ ଥିଲା। ଗୋଟେ ମୋ ସିଟ୍ ନା ପୁରା ଚିରିକି ତା ଦେହରେ ପାଣି ରହିଯାଉଛି, ଯେତେବେଳେ ବସିଲା ପ୍ୟାଣ୍ଟ ପୁରା ଓଦା ହେଇଯାଉଛି। ବାକି ଏବେ ଚାଲ ଗୋଟେ ସିଟ୍ କଭର ପକେଇଦେବା। ତ ଏଇ ଜାଗାଟା ନା ପୁରା ଫାଟି ଯାଇଛି, ଏଠି ପୁରା ପାଣି ରହିଯାଉଛି। ପ୍ଲେନ୍ଟେ ପକେଇବା ପୁରା। ହଁ, ତ ଏବେ ପୁରା ସିଟ୍ଟା ଖୋଲା ହେବ, ତାପରେ ଉପରେ ଯାଇକି ଗୋଟେ କଭର ପଡ଼ିବ। କେତେ ସମୟ ଲାଗିବ? ହଉ, ଟିକେ ଜଲ୍ଦି ପକେଇଦିଅ ଟିକେ। ତ ଏବେ ପୁରା ସିଟ୍ ଖୋଲା ହେଇଗଲା। ହଁ, ତ ଦେଖ ତା ଏଗୁଡ଼ା ପୁରା ନାହିଁ ଅବସ୍ଥା, ତ କଳିଙ୍ଗ ଖାଇକି ନଷ୍ଟ ହେଇଗଲାଣି। ଫାଇନାଲି ସିଟ୍ କଭର ଏବେ ଚେଞ୍ଜ ହେଇଗଲା। ଏବେ ଚାଲ ଘରକୁ ଯିବା। ତ ଏବେ ଆସି ଘରେ ପହଞ୍ଚିଗଲି। ତ ଗାଇଜ, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିଲି ଆଉ ହଠାତ୍ ଲାଇନ୍ ପଳେଇଲା। ପୁରା ଆମ ଗାଁ ଅନ୍ଧାର, ପୁରା ଟୋଟାଲି ଅନ୍ଧାର। ଗୋଟେ ଗାଡ଼ି ଆସୁଛି ସେପଟୁ। ବାସ୍, ତ ଏବେ ଲାଇନ୍ ଆସିଗଲା ସାଙ୍ଗେ ସାଙ୍ଗେ। ତ ଗାଇଜ, ମୁଁ ଏବେ ବାହାରେ ଭିଡ଼ିଓ ଅପଲୋଡ଼ କରୁଥିଲି ଆଉ ସବୁ ଦେଖା ହେଇଗଲେ, ଦୀପୁ ଭାଇ, ବବୁ, ଅଜି ଫଜି ସବୁ ଦେଖା ହେଇଗଲେ। ତ ହଠାତ୍ ପ୍ଲାନ୍ ହେଲା ଗୋଟେ କୁଆଡ଼େ ଯିମୁ। ବାସ୍, କୁଆଡ଼େ ପ୍ଲାନ୍ ହେଇଛି ଠିକ୍ ନାହିଁ, କାଲି ସକାଳୁ ଯିବାର ଅଛି। ତ ସେମାନଙ୍କର ତ ପ୍ଲାନ୍ ଅଲରେଡ଼ି ସେଟ୍ ହେଇଛି, ସେମାନେ ଯିବେ। ବାକି ରହିଲା ମୋର ଯିବାର ଅଛି କି ନାହିଁ ଠିକ୍ ନାହିଁ। ଖାଲି ବୋଉକୁ ଟିକେ ରାଜି କରିଦେଲେ ତାପରେ ଆମର ପ୍ଲାନ୍ ସକ୍ସେସ୍ ହେଇଯିବ। ବାସ୍, ଏବେ ବୋଉକୁ ଟିକେ ମନେଇବାର ଅଛି। କାଲି ଯିମୁ ବୁଲିବାକୁ। ଯିମୁ ସେ ଦୀପୁ ଭାଇ ଘରିଆ କୁଆଡ଼େ ସବୁ ଯିବେ, ବବୁ ଘରିଆ ଗାଡ଼ି। ବାଇକ୍ରେ ନୁହଁ, ବୋଲର।
ଆଗରୁ ତ କୁଆଡ଼େ ଯାଉନଥିଲୁ।
ଆଗରୁ ଗଲେ ସେତେବେଳେ ଛୋଟଟେ ଥିନି, ଆଗରୁ କୁଆଡ଼େ
ହେଇଗଲୁଣି ପୁରା ଗଛ ଭଳିଆ।
ଆଉ କଣ ଯିମୁ କାଲି, ପଇସା ଦେବୁ 100 ଟଙ୍କା, 100 ଟଙ୍କା ଦେବୁ, ବେଶୀ ମାଗୁନି।
ମୋ ପାଖରେ ପଇସାର ବହୁତ ଦାଣ୍ଡିଆ ମାରୁଛୁ।
100 ଟଙ୍କା ମାଗୁଛି, ଦେବୁ ନା କେତେ ଟଙ୍କା ଦେବୁ? ତ ପୁଣି ଚାଲ ଏଠୁ ଚାଲ। ଗୋଟେ ରେକର୍ଡ଼ିଂ କରିଦେଉନି। ତ ଯାହା ହଉ ବୋଉ ମାନିଗଲା, ମୋତେ ତ ଲାଗୁଥିଲା ମନା କରିବେ ବୋଧେ। ତ ଫାଇନାଲି ସବୁ ଏବେ ଠିକ୍ ହେଇଗଲା। ବାକି ଏବେ ଖାଲି କାଲିକା ଭିଡ଼ିଓ ଗୁଡ଼ା ଏବେ ଏଡ଼ିଟିଂ କରିବାର ଅଛି। ତ ମୁଁ ଯାଇ ଏବେ ଭାତ ଖାଇଦିଏ, ତାପରେ ଏଡ଼ିଟିଂ କରିଦେବା। ରାତି ସାରା ଆଜି 3ଟା 4ଟା ହେଇଯିବ। ତ ରାତିର ଖାଇବା ଆଜି ଭାତ, ଭେଣ୍ଡି ଆଳୁ ତରକାରୀ। ତ ଏବେ ଖାଇବା ପିଇବା ହେଇଗଲା, ମୁଁ ଏଗୁଡ଼ା ଭିଡ଼ିଓ ଏଡ଼ିଟ୍ କରିବି। ଆଉ ଟାଇମ୍ ଏଗୁଡ଼ା ହେଲାଣି 11ଟା 49, ସରି 50।
12ଟା ବାଜିବ। ତ ମାନେ ଷ୍ଟାର୍ଟ ଏଇଖୁଣା କରୁଛି, ସରୁ ସରୁ ଭଗବାନଙ୍କୁ ଜଣା କେତେବେଳେ ସରିବ, 3ଟା 4ଟା ତ ହେଇଯିବ। ପୁଣି ସକାଳୁ 7ଟା 8ଟା ଭିତରେ ଉଠିକି ବି ଯିବାର ଅଛି ସିଆଡ଼େ। I Hope ଆଜିକା ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching, bye. ଯାଉଛି, ଆସୁ ବଜାର।
ନା, ରହିବି ସେଇଠି, ଘର ଫର କରିକି ଆସିବି।
ରହିବି, ରହିଗଲେ ଭଲ ହୁଅନ୍ତା ତୋର ନା?
ମୋର ଭଲ ହବ।
ତୋର ଭଲ ହୁଅନ୍ତା, ମୁଁ ସେ କଥା କହୁଛି ବା।
ଭଲ କଣ ହବ?
ତୋର ଭଲ କ'ଣ ତୁ ଜାଣି କାହା ଘରେ ରହିବି?
ସିଆଡ଼େ ରହି ଖାଇ ପିଇକି ରହନି, ଆଇନୁ। ତୋର କାହା ଘର ଯାଉନୁ, କାହାର ଘର ଯାଇ ରହିଯିବୁ।
କି ଘରେ?
କାହା ଘରେ ରହିବି? ଚାଲେ, କାହାର ଜୋଇଁ ହେଇକି ଘର ଯାଇ ରହିଯିବୁ।
କି ଘର ଯୋ ହେଇ କାହିଁକି ରହିବି?
କାହାର ପୁଅ ପତି ନଥିବ, ତାଙ୍କ ଘରେ ରହିବୁ ଘର ଯାଇ।
କି ହଉ, ଠିକ୍ ଅଛି।
ଖାଇବାକୁ ଦେବୁ ବୟସ ବୁଢ଼ା ବୁଢ଼ୀ ଦିଟାଙ୍କୁ, ତା ଝିଅ ଫିଅ ଥିବ ବାହା ହେଇ ପଡ଼ିବୁ, ଘର ଯାଇ ରହିଯିବୁ।
ହଉ, ଠିକ୍ ଅଛି।
तेरे संग जिंदगी बदल जाए, तेरे संग ख्वाबों को मिल जाए। तेरे।